ସାଙ୍ଗମାନେ, ଚାଲନ୍ତୁ ଆଜି ମୁଁ ଗୋଟେ ରେସିପି ବନେଇବି, ଯାହାର ନାଁ ହେଉଛି ଝୁଡ଼ୁଙ୍ଗ ମଞ୍ଜି ଆଳୁ ତରକାରୀ। ଚାଲନ୍ତୁ ଦେଖିବା ତା ଲାଗି ବ୍ୟବହାର ହୋଇଥିବା ସାମଗ୍ରୀ। ଅଦା ରସୁଣ ପେଷ୍ଟ ନେଇଛି, ଟମାଟୋ ଫାଳେ ନେଇଛି, ଝୁଡ଼ୁଙ୍ଗ ମଞ୍ଜି ଆଳୁ ଅଧ ଘଣ୍ଟେ ପୂର୍ବରୁ ଭିଜେଇକି ରଖିଥିଲି। ଦେଖନ୍ତୁ, ପିଆଜ ବି ଏଥିରେ ୟୁଜ୍ କରିଛି ମୁଁ, କଟା ପିଆଜ, ଯେଉଁଟାକି ଏଥିରେ ଆଡ଼୍ କରିଛି କଡ଼େଇରେ ଏବେ। ଦେଖନ୍ତୁ, ଆଉ ଟିକେ ଜଷ୍ଟ ବ୍ରାଉନ୍ କଲର୍ ପଳେଇ ଆସିଲେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେବା। ଚାଲନ୍ତୁ, ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ଟିକେ ଭାଜିଦେବା। ମୁଁ ଏଥିରେ ତେଜପତ୍ର ଖଣ୍ଡ ବି ୟୁଜ୍ କରିଛି। ଏଥିରେ ଆମେ ଜିରା ପାଉଡ଼ର ଗୋଟେ ଚାମଚ ପକାଇଦେବା। ପନିର ଗୋଟେ ମସଲା ଅଛି, ତା ଦେହରେ ଆମେ ଗୋଟେ ଚାମଚ ଦେଇଦେବା। ବର୍ତ୍ତମାନ ତାକୁ ମିକ୍ସ କରିଦେବା। ଚାଲନ୍ତୁ, ଆମେ ତା ଦେହରେ ହଳଦୀ ଟିକେ ଆଡ଼୍ କରିବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ଚାଲନ୍ତୁ, ଆମେ ତା ଦେହରେ ଆମେ ଟମାଟୋ ଟିକେ ଆଡ଼୍ କରିଦେବା। ଟମାଟୋ ଆଡ଼୍ କରିସାରିଲା ପରେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା ସିଝିବା ପାଇଁ। ଘୋଡ଼େଇ ଦେବା ଆମେ ତାକୁ 5 ମିନିଟ୍। ଝୁଡ଼ୁଙ୍ଗ ମଞ୍ଜି ଆଳୁ ଏବେ ରେଡ଼ି, ସିଝିଗଲାଣି। ତାକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ରଖିଛି। ମସଲା ହେଇନି। ମସଲା ହେଇଗଲା ପରେ ମୁଁ ତାକୁ ତା ଦେହରେ ଆଡ଼୍ କରିଦେବି, ଯେଉଁଟାକି ଆମେ ଏଥିରେ ଲଙ୍କା ଗୁଣ୍ଡ ବି ଆଡ଼୍ କରିନୁ। ଯାହାର ଇଚ୍ଛା ସେ ତା'ର ଲଙ୍କା ଗୁଣ୍ଡ ବି ଆଡ଼୍ କରି ଖାଇପାରିବ। ଦେଖନ୍ତୁ, ବିନା ଲଙ୍କା ଗୁଣ୍ଡରେ କେତେ ବଢ଼ିଆ କଲର୍ ଆସୁଛି। ଦେଖନ୍ତୁ, ଆମେ ଆ ଦେହରେ ଏବେ ଗରମ ମସଲା ଟିକେ ଆଡ଼୍ କରିବା। ମସଲାଟା ହେଇଗଲାଣି। ତାପରେ ଆମେ ଏବେ ନେଇଥିବା ଝୁଡ଼ୁଙ୍ଗ ମଞ୍ଜି ଆଳୁ ସିଝେଇକି ରଖିଥିବା ଆଡ଼୍ ତାପରେ କରିଦେବା। ଝୁଡ଼ୁଙ୍ଗ ମଞ୍ଜି ଆଳୁ ତରକାରୀ ପୁରା ସିମ୍ପଲ୍ ଭାବରେ ହେଇଯାଉଛି, ଯେଉଁଟାକି ସେଥିରେ ବେଶୀ ଟାଇମ୍ ବି ଯିବନି। ତାକୁ ଘୋଡ଼େଇ ଦେବା ଟିକେ ସମୟ ପାଇଁକା। ଚାଲନ୍ତୁ, ଏବେ ଦେଖିବା, ତରକାରୀ ହେଇ ଆସିଲାଣି। ତାପରେ ଗୋଟେ ଗୁଜୁରାତି ଗୁଣ୍ଡ କରିକି ଲାଷ୍ଟରେ ଏଇଟା ପକାଇବା, ଯେଉଁଟାକି ଗୋଟେ ବଢ଼ିଆ ସ୍ମେଲ୍ ଆସିବ। ଆପଣ ଡାଲଚିନି ଗୁଣ୍ଡ ବି କରିକି ଦେଇପାରିବେ। ଚାଲନ୍ତୁ, ପ୍ରସ୍ତୁତ ହେଇଗଲା ଝୁଡ଼ୁଙ୍ଗ ମଞ୍ଜି ଆଳୁ ତରକାରୀ। ଆମେ ଏବେ ଚାଲନ୍ତୁ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ରୁ କାଢ଼ି ଦେଇଛି। ଆମର ରେଡ଼ି ହେଇଗଲା ଝୁଡ଼ୁଙ୍ଗ ମଞ୍ଜି ଆଳୁ ତରକାରୀ।
Channel କୁ like, subscribe and share କରନ୍ତୁ and bell icon କୁ press କରନ୍ତୁ।